ପ୍ରତିକୂଳ ପରିସ୍ଥିତିରେ ଆଇଟିବିପି ଯବାନଙ୍କର ଯୋଗ। ସିକିମ୍ର 17,000 ଫୁଟ ଉପରେ ସେମାନେ ଯୋଗ କରିଛନ୍ତି। ପ୍ରବଳ ଶୀତ ଯୋଗୁଁ ସେ ଅଞ୍ଚଳରେ ଏବେ ବରଫ ପଡ଼ୁଛି, କିନ୍ତୁ ଏହାକୁ ଖାତିର ନକରି ଆଇଟିବିପିର ଯବାନମାନେ ଯୋଗ କରିଥିଲେ। ଏଥିସହିତ ଧ୍ୟାନ ମୁଦ୍ରାରେ ମଧ୍ୟ କିଛି ସମୟ ସେମାନେ ବସି ରହିଥିଲେ। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଆଇଟିବିପି ପକ୍ଷରୁ ଏବେ ପ୍ରସ୍ତୁତି ଚାଲିଛି। ପ୍ରବଳ ବରଫପାତ ସତ୍ତ୍ୱେ ମଧ୍ୟ ଏହାକୁ ଖାତିର ନକରି ଜୋସ୍ର ସହିତ ଯବାନମାନେ ଯୋଗାଭ୍ୟାସ ଚଳାଇଛନ୍ତି। ଇଏ ସେଇ ଚିତ୍ର ଆପଣମାନେ ଦେଖୁଛନ୍ତି। ବରଫର ଚାଦର ଆଚ୍ଛାଦିତ ଏ ପାହାଡ଼ ଉପରେ ଆଇଟିବିପିର ଯବାନମାନେ ଧ୍ୟାନ ମୁଦ୍ରାରେ ବସିଛନ୍ତି, ଯୋଗ କରୁଛନ୍ତି, କାରଣ ଆଗକୁ ଜୁନରେ ଅନ୍ତର୍ଜାତୀୟ ଯୋଗ ଦିବସ ଆସୁଛି ଏବଂ ତା ପାଇଁ ଆଇଟିବିପି ତରଫରୁ ଇଏ ପ୍ରସ୍ତୁତିର ପର୍ବ। ପ୍ରତିକୂଳ ପରିସ୍ଥିତିରେ ଆଇଟିବିପି ଯବାନଙ୍କର ଯୋଗ। ସିକିମ୍ର 17,000 ଫୁଟ ଉପରେ ସେମାନେ ଯୋଗ କରିଛନ୍ତି। ପ୍ରବଳ ଶୀତ ଯୋଗୁଁ ସେ ଅଞ୍ଚଳରେ ଏବେ ବରଫ ପଡ଼ୁଛି, କିନ୍ତୁ ଏହାକୁ ଖାତିର ନକରି ଆଇଟିବିପିର ଯବାନମାନେ ଯୋଗ କରିଥିଲେ। ଏଥିସହିତ ଧ୍ୟାନ ମୁଦ୍ରାରେ ମଧ୍ୟ କିଛି ସମୟ ସେମାନେ ବସି ରହିଥିଲେ। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଆଇଟିବିପି ପକ୍ଷରୁ ଏବେ ପ୍ରସ୍ତୁତି ଚାଲିଛି। ପ୍ରବଳ ବରଫପାତ ସତ୍ତ୍ୱେ ମଧ୍ୟ ଏହାକୁ ଖାତିର ନକରି ଜୋସ୍ର ସହିତ ଯବାନମାନେ ଯୋଗାଭ୍ୟାସ ଚଳାଇଛନ୍ତି। ଇଏ ସେଇ ଚିତ୍ର ଆପଣମାନେ ଦେଖୁଛନ୍ତି। ବରଫର ଚାଦର ଆଚ୍ଛାଦିତ ଏ ପାହାଡ଼ ଉପରେ ଆଇଟିବିପିର ଯବାନମାନେ ଧ୍ୟାନ ମୁଦ୍ରାରେ ବସିଛନ୍ତି, ଯୋଗ କରୁଛନ୍ତି, କାରଣ ଆଗକୁ ଜୁନରେ ଅନ୍ତର୍ଜାତୀୟ ଯୋଗ ଦିବସ ଆସୁଛି ଏବଂ ତା ପାଇଁ ଆଇଟିବିପି ତରଫରୁ ଇଏ ପ୍ରସ୍ତୁତିର ପର୍ବ।